ପାଣ୍ଡିଆନଙ୍କ ଦ୍ୱାରା ଭୋଟ ବଢୁଛି ନା କମୁଛି?
ଅବଭିୟସଲି କମୁଛି। ସରି ଟୁ ସେ, ବଟ୍ କମୁଛି।
କାହିଁକି?
ପବ୍ଲିକ ରିଆକ୍ସନ ଦେଖିକି ଆମେ କହିପାରିବା। ଆମେ ଦେଖନ୍ତୁ, ପବ୍ଲିକ ଯେମିତି ଭିଡ଼ିଓ ଆମେ ଦେଖୁଛେ, ଏବେ ଆପଣ ଯେମିତି କରୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ, ଅନ୍ୟାନ୍ୟ ନ୍ୟୁଜ୍ ଦେଖିକି ଆମେ ଯାହା ମନ୍ତବ୍ୟ ଦେଉଛୁ, ସେଇ ପ୍ରକାର ମୋ ନିଜ ମନ୍ତବ୍ୟ ଏହା ନୁହେଁ।
କ'ଣ ରିଆକ୍ସନ?
ମୋର ଗୋଟେ
ଯଦି ଆମେ ବବି ଭାଇ କହିପାରିବା, ଧର୍ମେନ୍ଦ୍ର ଭାଇ କରିପାରିବା, ପାଣ୍ଡିଆନ ବାବୁଙ୍କୁ ଭାଇ କହିପାରିବାନି?
କହିପାରିବା, କଣ କହିପାରିବାନି? ସମସ୍ତେ ଆମେ ଯାହାକୁ ଚାହିଁବା ତାହାକୁ କହିପାରିବା, ଆମ ଉପରେ ରହିଲା ସେଟା ନା।
ପ୍ରାୟ ଦେଖୁଛୁ ପାଣ୍ଡିଆନ ସାର୍ ବୋଲି କହୁଛନ୍ତି ସମସ୍ତେ।
ହଁ, ଅବଭିୟସଲି ସେ ଗୋଟେ ପୋଷ୍ଟରେ ଥିଲେ, ତାଙ୍କୁ ସେଇ ପ୍ରକାର ଆମର ସେଇ ପ୍ରକାର ବିହେଭିୟର ତାଙ୍କ ସହିତ ଥିଲା। ବର୍ତ୍ତମାନ ଟିକେ ଚେଞ୍ଜେସ୍ ହେଲା ଆମକୁ, କିନ୍ତୁ ଆମେ ଭାଇ ଡାକିବାରେ କିଛି ଖରାପ ନାହିଁ। ସେ ବହୁତ, ମୁଁ ଜାଣିବାରେ ସେ ବହୁତ ନାଇଁ, ଖରାପ କଣ ଭାବିବେ?
ଭାଇ ଡାକିଲେ ପାଣ୍ଡିଆନ ବାବୁ ଖରାପ ହେବେ କି?
ଯେହେତୁ ଉପରେ ମୋଦି ଅଛନ୍ତି, ଫୁଲ ଅଛି, ତାଙ୍କ ଆବାଜ ଶୁଭିବ। ତାଙ୍କ ସପକ୍ଷରେ ଯିଏ ରହିବ।
ମୁଁ ଆପଣ କଥା ବୁଲଉଛନ୍ତି, ଏତେ ବହୁତ ସମୟ ପରେ କହିଲେ। ଓକେ, ଠିକ ଅଛି।
କଥା କମ୍ କୁହନ୍ତି କିନ୍ତୁ କାମ ବେଶୀ କରନ୍ତି।
କରୁଛନ୍ତି ନା ନାଇଁ?
ହଁ, କରୁଛନ୍ତି, ସବୁ ଜିନିଷ ଠିକ୍ କରୁଛନ୍ତି। ଏ ଜିନିଷଟା କ'ଣ ପାଇଁ ହେଇପାରିଲାନି ହେଲେ ମୁଁ ସେଇଟା
ଆପଣ ଡାଇରେକ୍ଟ ପଚାରୁନାହାନ୍ତି ପାଣ୍ଡିଆନ ବାବୁଙ୍କୁ? ପାଣ୍ଡିଆନ ବାବୁଙ୍କୁ ପଚାରନ୍ତୁ।
ସେଇଟା ମୁଁ ଜାଣିବାକୁ ଚାହୁଁଛି, ମୁଁ ପଚାରିବାକୁ ଚାହୁଁଛି।
ପାଣ୍ଡିଆନ ବାବୁଙ୍କୁ ପଚାରନ୍ତୁ, ପାଣ୍ଡିଆନ ବାବୁ, ଆପଣ ଆଶୀର୍ବାଦ ଯୋଜନାକୁ କାହିଁକି ବନ୍ଦ କଲେ, ପଚାରନ୍ତୁ।
ହଁ। ହଁ।
ଦର୍ଶକ ବନ୍ଧୁ, ଗଞ୍ଜାମରେ ଅର୍ଥାତ୍ ବ୍ରହ୍ମପୁର ଲୋକସଭାରେ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି? ମୁଁ ପ୍ରଥମରୁ ସ୍ପଷ୍ଟ ଭାବେ କହିଛି ଯେ ନେତା ଦଳ ବଦଳେଇଛନ୍ତି, ଚରିତ୍ର ବଦଳିଛି, କିନ୍ତୁ ଲୋକ କନଫ୍ୟୁଜ୍ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି ଭୋଟର। ଏବେ ନେତାଙ୍କ ଉପରେ କେତେ ଭରସା ବିଶ୍ୱାସ ଜୁଟେଇ ପାରୁଛନ୍ତି ଭୋଟର, ଏ ବାବଦରେ ଜାଣିବା। ଆମ ସହିତ ଗଞ୍ଜାମର କିଛି ଲୋକ ଅଛନ୍ତି ଯେଉଁମାନେ ଭୋଟର, ଏଥର ଭୋଟ ଦେବେ। ତାଙ୍କର ମନ ଭିତରେ କ'ଣ ଚାଲୁଛି, ଏଥର ପରିବର୍ତ୍ତନ ହବା ଅଛି ନା ନାହିଁ, ଏ ବାବଦରେ ଜାଣିବା। କ'ଣ ନା ଆପଣଙ୍କର?
ବିଶ୍ୱଜିତ।
ବିଶ୍ୱଜିତ, କ'ଣ କରନ୍ତି?
Yes. ମୁଁ ବର୍ତ୍ତମାନ ଏଠି ଗୋପାଳପୁର ରିସୋର୍ଟର ଅପରେସନ୍ ସମ୍ଭାଳେ।
ଆଚ୍ଛା, ଚାକିରି କରୁଛନ୍ତି?
ଏଠି ଜବ୍ କରୁଛି।
ଜବ୍ କରୁଛନ୍ତି। ଆଚ୍ଛା, ଘର କୋଉଠି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର। ଏବେ କେମିତି କ'ଣ ନିର୍ବାଚନୀ ମାହୋଲ କେମିତି?
ନିର୍ବାଚନ ମାହୋଲ ଚାଲିଛି ସମାନ, ଯେମିତି ଏବେ ରାଲି ଗୁଡ଼ାକ କରୁଛନ୍ତି ଯିଏ ଯାହାର। କହିବାକୁ ଏତିକି ଚାହୁଁଛି ଯେ ବର୍ତ୍ତମାନ ଆଉ ଆଗର ପରିସ୍ଥିତି ଭିତରେ ବହୁତ ଚେଞ୍ଜେସ୍ ହେଇଛି। ମୁଁ ଜାଣିବାରେ ବ୍ରହ୍ମପୁରରେ ବହୁତ ଡେଭଲପମେଣ୍ଟ ବି ହେଇଛି। ଯେତିକି ନୂଆ କର୍ପୋରେଟର ଜଏନ୍ ହେଇଛନ୍ତି, କ'ଣ ପାଇଁ ମାନେ ୟୁଥ୍ ଆସିଛନ୍ତି ବର୍ତ୍ତମାନ, ତ ୟୁଥ୍ ମାନଙ୍କର ମେଣ୍ଟାଲିଟି ଟିକେ ଅଲଗା ପ୍ରକାର। ଠିକ୍ ଅଛି, ଯେଉଁମାନେ ୟୁଥ୍ ଅଛନ୍ତି ସେମାନେ, ମୁଁ ବେସିକାଲି କହିବାକୁ ଚାହୁଁଛି ବର୍ତ୍ତମାନ ପଲିଟିକ୍ସରେ କେବଳ ୟୁଥ୍ ଆସିବା ଆବଶ୍ୟକ, ତ ଡେଭଲପମେଣ୍ଟ ଆପେ ଆପେ ହେବ। ଠିକ୍ ଅଛି, ଆଉ ବାକି ଯେମିତି ଯିଏ ଛିଡ଼ା ହେଇଛନ୍ତି ସେମାନେ ବିଷୟରେ ତ ଅଧିକ ମନ୍ତବ୍ୟ ଦେବାକୁ ପସନ୍ଦ ନାହିଁ ମୋତେ। କ'ଣ ପାଇଁ ଯିଏ ଯାହାର ରାଲି, ଯିଏ ଯାହାର ଯେମିତି ଚଲେଇବା କଥା ଚଲେଇଛନ୍ତି।
ଏସବୁ ତ ଠିକ୍ ଚାଲିଛି। ଯିଏ ବିଜୁ ଜନତା ଦଳରେ ଥିଲେ ସେ ଏବେ ଭାରତୀୟ ଜନତା ପାର୍ଟିରେ, ଯିଏ ଭାରତୀୟ ଜନତା ପାର୍ଟିରେ ଥିଲେ ସେ ଏବେ ବିଜୁ ଜନତା ଦଳରେ। କେବଳ ଦଳ ବଦଳିଛି, ନେତାଙ୍କ ଚରିତ୍ର ବଦଳିଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭର୍ସେସ୍ ଭୃଗୁ ବକ୍ସିପାତ୍ର, ଏ ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି?
ଲଢ଼େଇ ତ ଦେଖନ୍ତୁ ସମାନ ଚାଲିଛି, କୌଣସି ପ୍ରକାର ମାନେ ଝଗଡ଼ାଝାଟି ତ କିଛି ନାହିଁ ବର୍ତ୍ତମାନ। ଯିଏ ଯାହାର ଯେମିତି ପ୍ରୋସିଜର କମ୍ପ୍ଲିଟ୍ କରିବା କଥା ସେ ପ୍ରୋସିଜର ତାଙ୍କୁ କରୁଛନ୍ତି।
କାହାର ପଲ୍ଲା ଭାରି?
ପଲ୍ଲା ଭାରି ସେମିତି ଆମେ କେମିତି କହିବା? ଯେମିତି ଆମେ ନିର୍ବାଚନ ପରେ ହିଁ ଆପଣ ଜାଣିପାରିବେ କାହାର ପଲ୍ଲା ଭାରି।
ଜନତାଙ୍କ ମୁଡ୍ କ'ଣ, ଆପଣମାନଙ୍କ ମୁଡ୍ କ'ଣ?
ଗୋଟେ ଭୋଟରେ ମଧ୍ୟ ଇଲେକ୍ସନର ଏପଟ ସେପଟେ ହେଉଛି, କିଏ ବି ଜିତିପାରେ ଗୋଟେ ଭୋଟରେ।
ସେ ଗୋଟେ ଭୋଟ ତ ଆପଣ ବି ନା।
ହଁ, ସେଇ ତ, ଏଇଟା ମୌଳିକ ଅଧିକାର, ସେଥିପାଇଁ ଡିସ୍କସନ୍ କରିବା ଠିକ୍ ବି ନୁହଁ ନା।
ନାଇଁ, ଡିସ୍କସନ କଥା ମୁଁ କହୁନି, ମୁଡ୍।
ହଁ, ମୁଡ୍।
ହଁ।
ଅବଭିୟସଲି।
25 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କ ସରକାର ଅଛି।
ନବୀନ ପଟ୍ଟନାୟକଙ୍କ ସରକାର ଅଛି, ମୁଁ ସପୋର୍ଟ କରେ ବିଜେପି ସରକାରକୁ।
କାହିଁକି?
Because of development, only development. Because ମୁଁ ବର୍ତ୍ତମାନ ଦେଖିଛି ଇଣ୍ଡିଆରେ ଯେଉଁ ଡେଭଲପମେଣ୍ଟ ଚାଲିଛି ଅନ୍ୟ କଣ୍ଟ୍ରିକୁ ଅପେକ୍ଷା, ବର୍ତ୍ତମାନ ଯେଉଁ ଫିନାନ୍ସିଆଲି ବି ଆମ ଇଣ୍ଡିଆ ବହୁତ ଗ୍ରୋଥ୍ କରୁଛି because of BJP, Modi ସରକାର। ତ I ନବୀନ ସରକାର ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେଇଛି, ସେମିତି ନାହିଁ ଯେ ଓଡ଼ିଶାରେ ବି ଡେଭଲପମେଣ୍ଟ ହେଇଛି।
ନବୀନ ସରକାର?
ମିଳିତ ଏବେ ତ ମୁଁ ଚାହୁଁଛି ମିଳିତ ସରକାର ଗଠନ ହଉ, ମିଳିତ ସରକାର ଡେଭଲପମେଣ୍ଟ କରନ୍ତୁ ବର୍ତ୍ତମାନ।
ମିଳିତ ସରକାର?
ମିଳିତ ସରକାର ହଉ, କିଏ ବି ହେଉଛି ହଉ, କିନ୍ତୁ ଡେଭଲପମେଣ୍ଟ ଯେବେ ହେଉଛି ସେ ଭଲ।
ଆପଣ କହୁଛନ୍ତି ବିଜେଡି ବିଜେପି ମିଶିକି ସରକାର କରନ୍ତୁ ଓଡ଼ିଶାରେ?
ହଁ, କରନ୍ତୁ, କିଛି ଅବସ୍ଥା, କିନ୍ତୁ ଡେଭଲପମେଣ୍ଟ ଦରକାର ନା।
ବିଜେପି ଏକାକି କରିପାରିବନି?
ଏକା ବି ବିଜେପି କରନ୍ତୁ, ଯିଏ ବି ଆସୁ ନା, ଡେଭଲପମେଣ୍ଟ ମାହୋଲ ତ ବିଜେପିର, ମୁଁ ତ ମୋଷ୍ଟ ଅଫ୍ ଥିଙ୍କିଂ ଭାବୁଛି ବିଜେପିର ମାହୋଲ ଭଲ ଅଛି ଏଠି।
ମାହୋଲ ଅଛି ନା ନାଇଁ ବିଜେପି ଏକା ମୋଦି ଆସିଲେ, କହିଲେ ଏକ୍ସପାରି ଡେଟ୍ ଦେଇକି ପଳେଇଲେ ଜୁନ୍ 4 ତାରିଖ। କହିଲେ ବିଜେଡିର ଏକ୍ସପାରି ଡେଟ୍ ହେଉଛି ଜୁନ୍ 4 ତାରିଖ। ଜୁନ୍ 4 ତାରିଖରେ ଏକ୍ସପାରି ବିଜେପି ଏକ୍ସପାରି, ବିଜେଡି ଏକ୍ସପାରି କରିଯିବ। ସତ ହବ ମୋଦି?
ଆମର କମିଟମେଣ୍ଟ କରିବାଟା ବି ଠିକ୍ ନାହିଁ ନା। କେବେ ଆସୁ, ଯୋଉ ବି ସରକାର ଆସୁ, କିନ୍ତୁ ଡେଭଲପମେଣ୍ଟ ଦରକାର। ଏ ଜିନିଷ ମୁଁ କହିବାକୁ ଚାହୁଁଛି। ମୋତେ ଅଧିକ ପଲିଟିକ୍ସ ବିଷୟରେ ଏତେ ନଲେଜ ନାହିଁ।
ଆଚ୍ଛା, ପାଣ୍ଡିଆନ ବାବୁ ଆସୁଛନ୍ତି, ବୁଲୁଛନ୍ତି, ପାଣ୍ଡିଆନଙ୍କ ଦ୍ୱାରା ଭୋଟ ବଢୁଛି ନା କମୁଛି?
ଅବଭିୟସଲି କମୁଛି। ସରି ଟୁ ସେ, ବଟ୍ କମୁଛି।
କାହିଁକି?
ପବ୍ଲିକ ରିଆକ୍ସନ ଦେଖିକି ଆମେ କହିପାରିବା। ଆମେ ଦେଖନ୍ତୁ, ପବ୍ଲିକ ଯେମିତି ଭିଡ଼ିଓ ଆମେ ଦେଖୁଛେ, ଏବେ ଆପଣ ଯେମିତି କରୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ, ଅନ୍ୟାନ୍ୟ ନ୍ୟୁଜ୍ ଦେଖିକି ଆମେ ଯାହା ମନ୍ତବ୍ୟ ଦେଉଛୁ, ସେଇ ପ୍ରକାର ମୋ ନିଜ ମନ୍ତବ୍ୟ ଏହା ନୁହେଁ।
କ'ଣ ରିଆକ୍ସନ?
କାହିଁ କମୁଛି ପାଣ୍ଡିଆନ ବାବୁ ବୁଲିଲେ?
କିଏ ଜାଣି, କିଏ ଜାଣିଛି, କ'ଣ କହିପାରେ ସେଟା? ମୋ ଉପରେ ପୁଣି କେସ୍ ଆସିଯିବ ଘରକୁ।
କେସ୍ କିଏ କରିବ?
ଆବ କ'ଣ କରିପାରିବି, ମତେ ଏତେ ପଚାରନ୍ତୁନି।
ଆଚ୍ଛା, କେସ୍ ହେଇଯିବ।
ନଲେଜ ନାହିଁ ମୋର।
ଭାଇ ଡରି ଯାଉଛି।
Person is
okay, ଠିକ ଅଛି। କ'ଣ ନା ଆପଣ?
ସ୍ୱାଧୀନ।
ସ୍ୱାଧୀନ, କୋଉଠି ଆପଣଙ୍କର?
ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା।
କ'ଣ ଏଥର ମାହୋଲ କେମିତି ଲାଗୁଛି?
ସାର୍, ମାହୋଲ ତ ଯେମିତି ରାଲିରେ ଚାଲିବା କଥା ରାଲି ଚାଲିଛି।
ଚାଲି ଚାଲି ଯିବା, ଆସନ୍ତୁ।
ଆଜ୍ଞା। କିନ୍ତୁ ମୋର ଖାଲି ଏତିକି କହିବାର ଅଛି, ଯେକୌଣସି ସରକାର ଆସୁଛି ଆସୁ, ଯେମିତି ଭାଇ କହିଲେ, ଡେଭଲପମେଣ୍ଟ ହେବା ଦରକାର।
ଏପଟେ।
ଡେଭଲପମେଣ୍ଟ ହେଉଛି ଦ ମେନ୍।
25 ବର୍ଷ ହେଲା ନବୀନ ବାବୁଙ୍କ ସରକାର ଅଛି, ଡେଭଲପମେଣ୍ଟ ହେଇଛି ନା ନାହିଁ?
ଶୁଣନ୍ତୁ, ଆପଣ ଯେମିତି କହିଲେ କି ଜୁନ୍ 4ରେ, ସରି, ମେ 4 ନା ଜୁନ୍ 4?
ଜୁନ୍ 4।
ଜୁନ୍ 4।
ମୁଁ କହିନି।
Expiry date.
ମୋଦିଜୀ କହିଲେ।
ଆପଣ ମୋଦିଜୀଙ୍କ କଥା ଶୁଣିକି କହିଲେ। ସେମିତି ଆପଣ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ବି ଭାଇରାଲ ହେଇଛି, ମିଷ୍ଟର ବିଜେପି, ଆପଣମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଏଇଟା ନବୀନ ବାବୁ କହିଛନ୍ତି।
ନବୀନ ପଟ୍ଟନାୟକ କହିଲେ। ଭାଇରାଲ ନୁହେଁ, ନବୀନ ବାବୁ କହିଲେ।
କହିଛନ୍ତି, ଆଉ ପାଣ୍ଡିଆନ ବାବୁ ବି କହିଛନ୍ତି।
ପାଣ୍ଡିଆନ ବାବୁ କହିଛନ୍ତି ଜୁନ୍ 9ରେ ଆମେ ସରକାର ଗଢ଼ିବୁ। ମୋଦିଜୀ କହିଲେ ଜୁନ୍ 10ରେ ଆମେ ସରକାର ଗଢ଼ିବୁ।
ଆଉ ଦୁଇ ଜଣ ଯାକ ମାନେ ଲେଡ଼ିଜ୍ଙ୍କ ପାଇଁ କ'ଣ ଗୋଟେ ଯୋଜନା ବାହାର କରିଛନ୍ତି, ସେଇଟା ବି ସବୁ ମାନେ ସୁଭଦ୍ରା ଯୋଜନା ଯେଉଁ ବିଜେପି ସରକାର କହିଛି, ବିଜେଡ଼ି ସରକାର ବି କହିଛି, କ'ଣ ହେବ I don't know, but ଯେକୌଣସି ସରକାର ଆସୁଛି ଆସୁ, we need development. Just ଲେଡ଼ିଜ୍କୁ ଦେଖନ୍ତୁନି, ପୁରା ସମାଜକୁ ଦେଖନ୍ତୁ। ଆମର ଅନଏମ୍ପ୍ଲୟମେଣ୍ଟ ବହୁତ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ମାନଙ୍କୁ ବି ଦେଖନ୍ତୁ। ସାଲେରୀ ପିଲାଙ୍କର ବହୁତ କମ୍ରେ ସାଲେରୀ।
25 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଓଡ଼ିଶା ପାଇଁ କାମ କରିଛି ନା ନାହିଁ?
ଓଡ଼ିଶା ପାଇଁ କାମ କରିଛି, କିନ୍ତୁ ସାର୍, ଆମେ ହେଉଛୁ ଲୋଭୀ ବ୍ୟକ୍ତି ସମସ୍ତେ, ମାନେ ଲୋକ ହେଉଛନ୍ତି ଲୋଭୀ। ଆମକୁ ଯେତିକି ଦରକାର, ଆମକୁ ଆଉ ଟିକେ ଅଲଗା ଡେଭଲପମେଣ୍ଟ ଦରକାର। ସିଏ ଯଦି ବିଜେପି ସରକାର ଯଦି ଆସିବ, ସିଏ ଯଦି ଅଧିକା ଡେଭଲପମେଣ୍ଟ କରିବ, ଦେନ୍ ଘି ମେ ଶକ୍କର। ତ ଆମେ କାହିଁକି ମାନେ ଛାଡ଼ିବା? ଯେକୌଣସି ସରକାର ଆସୁଛି ଆସୁ, ଆମେ ଦୁଇ ଜଣଙ୍କୁ welcome କରୁଛୁ, but we need development in Odisha.
Okay, କିଏ କିଏ ଦିଲ୍ଲୀ ଯିବା ଦରକାର? ଭୃଗୁ ବକ୍ସି ପାତ୍ର ବିଜେଡି, ପ୍ରଦୀପ ପାଣିଗ୍ରାହୀ ବିଜେପି। ଦିଲ୍ଲୀରେ କିଏ ଗଲେ ବ୍ରହ୍ମପୁର ଲୋକଙ୍କ କଥା ଉଠେଇ ପାରିବ?
ସେଟା ଜୁନ୍ 6ରେ ଜଣା ପଡ଼ିଯିବ।
ନାଇଁ, ଜୁନ୍ 4ରେ ଯଦି ଜଣା ପଡ଼ିବ।
ଜଣା ପଡ଼ିଯିବ,
ନାଇଁ, କିଏ ଗଲେ ବ୍ରହ୍ମପୁର କଥା ଉଠେଇ ପାରିବ?
ସେମିତି ତ କିଛି କହିହବନି। ଦି ଜଣ ଯାକ ମାନେ 19-20ରେ ଚାଲିଛନ୍ତି। ଦେଖ, ରାଲି ତ ବହୁତ ଭଲ ଚାଲିଛି ସେମାନଙ୍କର।
ରାଲି ହବ, ଭାଷଣବାଜି ହବ, ସବୁ ହବ। ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କୁ ଯଦି ମୁଁ ସମୁଦ୍ର କୂଳକୁ ପଠେଇବି, ସମୁଦ୍ରରେ ଆପଣ ପହଁରି ପାରିବେ ନା ନାହିଁ? ମୁଁ ଦୌଡ଼ି ପାରିବିନି।
ଦେବି, ବଢ଼ିଆ answer ଦେବି।
ଆପଣ ଦୌଡ଼ି ପାରିବେ?
ଆପଣଙ୍କୁ ବଢ଼ିଆ ଆନ୍ସର ଦେବି। ଏଇ ଦୁଇ ଜଣ ଏମପି ପାଇଁ ଅଛନ୍ତି। ଓକେ, ଫାଇନ୍, ଫର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି ତ ଫର୍ଷ୍ଟ ପାଆନ୍ତୁ, ପାଇଲା ପରେ କାମ ତ କରିବେ ଫାର୍ଷ୍ଟ।
କିଏ କାହା ଉପରେ ଦେଖନ୍ତୁ, ମୁଁ ଆପଣଙ୍କଠୁ ଅଧିକ ମୋଟା, ଆପଣ ସ୍ଲିମ୍। ହଁ, ଆମ ଦି ଜଣଙ୍କୁ ଯଦି କୁହାଯିବ ଆପଣ 100 ମିଟର ଦୌଡ଼ରେ ଭାଗ ନିଅନ୍ତୁ, ଆପଣ ଫାଷ୍ଟ ହେବେ? ଭାଇ, ଜାଣିଛନ୍ତି ନା?
ସେମିତି କି କହିହବନି।
କେମିତି କହିହବନି?
ଆପଣ ଷ୍ଟାମିନା ଅଧିକା ଥିବ, ଆପଣ ପ୍ରାକ୍ଟିସ ଅଧିକା ଥିବ, ଯଦି ଆପଣ ବି ଆଗକୁ
ମୁଁ ଅଧିକ ମୁଁ ଅଧିକ ଦୌଡ଼ି ପାରିବିନି, କାରଣ ମୋର ଚେହେରାର ମୋ ଶରୀରର ଓଜନ ଅଧିକ। ଏଇ କଥା ତ ଭାଇନା ଜାଣିଛନ୍ତି ନା?
ଜାଣିଛନ୍ତି।
ଆଁ?
Obviously.
ତ ଆପଣ ଦିଟା ପ୍ରାର୍ଥୀଙ୍କୁ ଯେତେବେଳେ ସାମ୍ନାରେ ଦେଖୁଛନ୍ତି, ଜଣେ ବିଜୁ ଜନତା ଦଳ ଆଉ ଜଣେ ଭାରତୀୟ ଜନତା ପାର୍ଟି, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି, ଭୃଗୁ ବକ୍ସି ପାତ୍ର ବିଜୁ ଜନତା ଦଳ, କିଏ ଦି ଜଣଙ୍କ ଭିତରୁ ଦିଲ୍ଲୀ ଗଲେ ଆପଣଙ୍କ କଥା ଉଠେଇ ପାରିବ? ଆପଣଙ୍କର ବିଶ୍ୱାସ କାହା ଉପରେ?
ସାର୍, ସେମିତି ତ ପଲିଟିସିଆନ ମାନଙ୍କ ଉପରେ ବିଶ୍ୱାସ କରିହେବନି, ବଟ୍ ମୁଁ ମାନେ ଆପଣଙ୍କୁ କହିବା ପାଇଁ ଚାହୁଁଛି,
ଦିଲ୍ଲୀରେ ଆୱାଜ କାହାର ଅଧିକ ଶୁଭିବ?
ଯେହେତୁ ଉପରେ ମୋଦି ଅଛନ୍ତି, ଫୁଲ ଅଛି, ତାଙ୍କ ଆବାଜ ଶୁଭିବ। ତାଙ୍କ ସପକ୍ଷରେ ଯିଏ ରହିବ।
ମୁଁ ଆପଣ କଥା ବୁଲଉଛନ୍ତି, ଏତେ ବହୁତ ସମୟ ପରେ କହିଲେ। ଓକେ, ଠିକ ଅଛି। ପାଣ୍ଡିଆନ ବାବୁ, ଭିକେ ପାଣ୍ଡିଆନ ନିର୍ବାଚନ ବୁଲୁଛନ୍ତି, ପ୍ରଚାର କରୁଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳର ଭୋଟ ବଢୁଛି ନା କମୁଛି?
ସାର୍, ଯେହେତୁ 25 ବର୍ଷ ହେଲା ସେ କାମ କରିଛନ୍ତି, ବସ୍ତିବାଲାମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ବହୁତ କାମ କରିଛନ୍ତି। ଆମେ ଏମିତି କାହାକୁ ଆଜ୍ ଅ ପର୍ସନ୍ ଆମେ ଖରାପ କହିପାରିବାନି, ଆଜ୍ ଏ ଦଳ ବି ଖରାପ କହିପାରିବାନି। ଆମର ସେତିକି ମାନେ ନାହିଁ। ହଁ, ରାଇଟ୍, ଆମେ ଜାଣିନେ, ଆମେ ଖାଲି ଫିଗର ଆଉଟ୍ କରୁଛୁ କି ସିଏ ବାହାରୁ ଆସିଛନ୍ତି, ସିଏ କିଛି କରିପାରିବେନି, ସିଏ ଲୁଟିବେ। ସେଇଟା ରାଇଟ୍ ନୁହଁ, ସେଇ ଜିନିଷଟା ରାଇଟ୍ ନୁହଁ। ସିଏ ଆସିଲେ ବି ସିଏ ଯଦି କାମ କରିଲେ, କାମ କରିକି ଦେଖେଇଲେ, ଦେନ୍ we are We are happy enough.
କାମ କରୁଛନ୍ତି। ନାଇଁ, କାମ ତ କରୁଛନ୍ତି। ମୋର ପ୍ରଶ୍ନ ହେଉଛି, ତାଙ୍କ ପ୍ରଚାର ଦ୍ୱାରା ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି?
ସାର୍, ସେଇଟା ତ କହିହେବନି। ଦୁଇ ଜଣ ଇକ୍ୱାଲି ଚାଲିଛନ୍ତି। 19-20ର ମୁଁ ଆପଣଙ୍କୁ ଫାର୍ଷ୍ଟ, ଆପଣ ଏବେ ବୁଲେଇ ଦେଲେ, ମୁଁ ଆପଣଙ୍କୁ ସେତେବେଳୁ କହୁଛି 19-20ର ଟକ୍କର ଚାଲିଛି। ଜୁନ୍ 4ରେ ରେଜଲ୍ଟ ବାହାରିବ। ଆଉ ସମସ୍ତେ ପ୍ଲିଜ୍ मन भरकर वोट दो और जिसको वोट देते हो दो, खुद सोच समझ कर वोट दो।
ମୌଳିକ ଅଧିକାରର ୟୁଜ୍ ଭଲସେ କର।
Thank you.
ବାସ୍, କ'ଣ ଭାବିବେ ମୁଁ ବୁଝିପାରୁନି।
ଏତିକି କହିବା ପାଇଁ ଚାହୁଁଛି।
ଓକେ ଭାଇନା, ଆପଣ ନାଁ କ'ଣ?
ସୁଶାନ୍ତ କୁମାର ପ୍ରଧାନ।
ସୁଶାନ୍ତ କୁମାର ପ୍ରଧାନ। ଆପଣ ଏଇ ବ୍ରହ୍ମପୁର
ନାଇଁ, ମୁଁ ଚିଲିକା ନିର୍ବାଚନ ମଣ୍ଡଳୀର।
ଚିଲିକା ନିର୍ବାଚନ ମଣ୍ଡଳୀ, ଏଠି ଆପଣ ଚାକିରି କରିଛନ୍ତି?
ଆଜ୍ଞା।
ହଁ, କ'ଣ କେମିତି ମାହୋଲ ଦେଖୁଛନ୍ତି ଆପଣ ତ ଚିଲିକା ନିର୍ବାଚନ ମଣ୍ଡଳୀର ପୁରୀ ସଂସଦୀୟ କ୍ଷେତ୍ର ଆପଣଙ୍କର, କେମିତି?
ହଁ, ସେ ପୁରୀ ସଂସଦୀୟ କଥା, ହଁ। ସେଠି ତ ମୁଁ ଯାହା ଦେଖୁଛି ବର୍ତ୍ତମାନ କିଛି ଦିନ ହେଲା, ଯେମିତି ରୋଡ ଶୋ ହଉ, ରାଲି ହଉ, ତ ସେଠି ଯେହେତୁ ବିଜେଡ଼ିର କିଛି କିଛି ଫାଟ ହେଇଛି, ଦଳ ଗୁଡ଼ାକ ଭାଗ ବାଣ୍ଟି ହେଇଯାଇଛି, ସେଥିରୁ କିଛି ଜଣାପଡ଼ୁଛି କି ବିଜେଡି ଟିକେ ୱିକ୍ ଅଛି ସେପଟେ।
କୋଉଠି?
ଚିଲିକାରେ।
ନାଇଁ, ମୁଁ ଆପଣଙ୍କୁ ବ୍ରହ୍ମପୁର କଥା କହୁଛି, ଆପଣ ବ୍ରହ୍ମପୁରରେ ମାହୋଲ କେମିତି?
ହଁ, ବ୍ରହ୍ମପୁରରେ ମୁଁ, ହଁ, ବ୍ରହ୍ମପୁର ମାହୋଲ ତ ଏମାନେ ବେଶୀ ଜାଣିଛନ୍ତି, ମୁଁ ଚିଲିକା କଥା କହିପାରିବି।
ନାଇଁ, ବୋଲୁଛନ୍ତି ଆପଣ ତ ଏଠି ରହୁଛନ୍ତି ନା।
ମୁଁ ଅଳ୍ପ ଦିନ ହେଲା ଆସିଛି ତ ମୁଁ ଏତେ ଜାଣିନି, ବଟ୍ ଚିଲିକା ବିଷୟରେ କହିପାରିବି।
ହଁ, କ'ଣ ଲାଗୁଛି ଆପଣଙ୍କୁ? ନାଇଁ, ବ୍ରହ୍ମପୁରରେ କ'ଣ ଲାଗୁଛି?
ବ୍ରହ୍ମପୁରରେ ଯେହେତୁ ଏବେ ମୋଦି ଆସିଥିଲେ, ଇଫେକ୍ଟ କିଛି ପଡ଼ିବ ମୋତେ ଯାହା ଲାଗୁଛି, ନିଶ୍ଚିନ୍ତ ପଡ଼ିବ
ହଁ, ପଡ଼ିବ। ହଁ, ବ୍ରହ୍ମପୁରବାସୀ ମନ ବଦଳେଇବେ?
ଲାଗୁଛି।
ହଁ, ଓକେ, ଠିକ ଅଛି।
ଲାଗୁଛି ବଦଳିବ।
ଇଏ ଓଡ଼ିଶାବାସୀଙ୍କ ପ୍ରଶ୍ନ, ପାଣ୍ଡିଆନ ବାବୁ ବୁଲିବା ଦ୍ୱାରା, ପ୍ରଚାର କରିବା ଦ୍ୱାରା ଭୋଟ ବ୍ୟାଙ୍କ ବଢୁଛି ନା କମୁଛି?
ଆଜ୍ଞା। ଆଜ୍ ଏ ୟୁଥ୍ ମୁଁ ଯେତିକି କ୍ୱାରି କରିଛି, ଯେତିକି ଇନଭଲ୍ଭ ରହୁଛି ସୋସିଆଲ ମିଡ଼ିଆ, ଦେନ୍ ଯେସବୁ ପ୍ଲାଟଫର୍ମ ଉପରେ ଚର୍ଚ୍ଚା କରୁଛି, ସେଥିରେ ଯେହେତୁ ଲୋକଙ୍କର କମେଣ୍ଟସ୍ ପଢ଼ୁଛି, ଲୋକଙ୍କର ବାଇଟ୍ସ ଦେଖୁଛି, ଲୋକଙ୍କର ନେଗେଟିଭ୍ ପଏଣ୍ଟସ୍ ଅଛି ବହୁତ ଗୁଡ଼ା।
ଓକେ,
ଯେହେତୁ 25 ଇୟର୍ସ ଶାସନ କଲାଣି, ସେଥିରେ କିଛି କିଛି ଲୋକଙ୍କର ପଏଣ୍ଟସ୍ ଅଛି।
ନାଇଁ, ବ୍ୟକ୍ତିଗତ ଭାବେ ପାଣ୍ଡିଆନ ବାବୁଙ୍କୁ ଲୋକ ଟାର୍ଗେଟ କାହିଁ କରୁଛନ୍ତି?
ସେଇ ଜିନିଷଟା ଯେହେତୁ ସେ ଆଉଟ୍ ଅଫ୍ ଓଡ଼ିଶା ଓଡ଼ିଆ ଅଛନ୍ତି, ମେନଲି ତାଙ୍କୁ ଟାର୍ଗେଟ୍ କରାଯାଉଛି। ବଟ୍ ସିଏ ପ୍ରଶାସନିକ ଅଧିକାରୀ, ଓଡ଼ିଶାରେ ଏତେ ବର୍ଷ ହେଲା କାମ କରିଛନ୍ତି, କିଛି ଗୋଟେ ଯୋଜନା ଅଛି ଯୋଉଗୁଡ଼ା ଫେଲ୍ ହେଇଯାଇଛି, ଯେମିତିକି ଲାଇକ୍ ମୋ ଲକ୍ଷ୍ମୀ ବସ୍, ଲୋକ କଟାକ୍ଷ କରୁଛନ୍ତି, ଗୁଡ଼ାଏ ଜିନିଷ। ମୋ ତା ପୂର୍ବରୁ ଆଉ ଗୋଟେ ବସ୍ ଥିଲା, ସେଇଟା କୁଆଡ଼େ ଗଲାଣି ଜଣା ନାହିଁ। ତ ଧୀରେ ଧୀରେ ଲୋକ ବିଜୁ ଯୁବ ବାହିନୀ ଫେଲ୍, ବହୁତ ଗୁଡ଼େ ଯୋଜନା ଯେହେତୁ ସେ ତାଙ୍କ ଯେହେତୁ ନବୀନ ବାବୁ ୱିକ୍ ହେଇଗଲେଣି, ତ ତାଙ୍କ ତରଫରୁ ସାର୍ କରୁଛନ୍ତି ପାଣ୍ଡିଆନ ସାର୍, କିନ୍ତୁ ସେସବୁ ଯୋଜନାର ଲାଭ ଠିକ୍ସେ ମିଳୁନି, ଖାଲି ରାଜକୋଷ।
ବିଜୁ ବାହିନୀ ବି ଥିଲା। ହଁ, ପାଣ୍ଡିଆନ ବାବୁ ନେତା ହେଇଗଲେଣି, ଆଉ ସାର୍ କହିବାର କିଛି ଆବଶ୍ୟକତା ନାହିଁ।
ହଁ, ରାଜକୋଷ, ହଁ, ରାଜକୋଷ ଖାଲି ହେଉଛି, ବଟ୍ ତାର କିଛି ଭ୍ୟାଲୁ ଆସୁନି, ଲୋକଙ୍କ ପାଖକୁ ପହଞ୍ଚୁନି।
ପାଣ୍ଡିଆନ ଭାଇ କହିଲେ ଖରାପ ଲାଗିବ? ଆଚ୍ଛା, ଯଦି ଆମେ ବବି ଭାଇ କହିପାରିବା, ଧର୍ମେନ୍ଦ୍ର ଭାଇ କହିପାରିବା, ପାଣ୍ଡିଆନ ବାବୁଙ୍କୁ ଭାଇ କହିପାରିବାନି?
ଆଚ୍ଛା, ମାନେ ମୋର ଗୋଟେ କୋଶ୍ଚିନ୍। କହିପାରିବା, କଣ କହିପାରିବାନି?
ସମସ୍ତେ ଭାଇ।
ସମସ୍ତେ ଆମେ ଯାହାକୁ ଚାହିଁବା ତାହାକୁ କହିପାରିବା, ଆମ ଉପରେ ରହିଲା ସେଇଟା ନା।
ନାଇଁ, ଆମେ ପ୍ରାୟ ଦେଖୁଛୁ ପାଣ୍ଡିଆନ ସାର୍ ବୋଲି କହୁଛନ୍ତି ସମସ୍ତେ, ନେତା ବି କହୁଛନ୍ତି ସାର୍।
ହଁ, ଅବଭିୟସଲି ସେ ଗୋଟେ ପୋଷ୍ଟରେ ଥିଲେ, ତାଙ୍କୁ ସେଇ ପ୍ରକାର ଆମର ସେଇ ପ୍ରକାର ବିହେଭିୟର ତାଙ୍କ ସହିତ ଥିଲା।
ସେ ଆଗରୁ ଥିଲେ, ସେଥିପାଇଁ ଗୋଟେ ଅଭ୍ୟାସ ହେଇଯାଇଛି।
ବର୍ତ୍ତମାନ ଟିକେ ଚେଞ୍ଜେସ୍ ହେଲା, ଆମକୁ କଷ୍ଟ, କିନ୍ତୁ ଆମେ ଭାଇ ଡାକିବାରେ କିଛି ଖରାପ ନାହିଁ।
କିଛି ଖରାପ ନାହିଁ,
ସେ ବହୁତ, ମୁଁ ଜାଣିବାରେ ସେ ବହୁତ ଏଜୁକେଟେଡ୍।
ଭାଇ ଡାକିଲେ ପାଣ୍ଡିଆନ ବାବୁ ଖରାପ ହେବେ କି?
ନାଇଁ, ଖରାପ କଣ ଭାବିବେ?
ଭାବିବେନି।
କିଛି ଖରାପ ଭାବିବେନି। ଆମେ ବି ଓଡ଼ିଶାବାସୀ, ତାଙ୍କେ ଯଦି ଆମ ଓଡ଼ିଶାବାସୀଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ଭାଇ, ବନ୍ଧୁ, କୁଟୁମ୍ବ, ସାର୍ ଯାହା ବି ପ୍ରନାଉନ୍ସ କରିପାରେ, ଯଦି ତାଙ୍କେ ଚାହୁଁଛନ୍ତି କିଛି ହଉ ତ କରିବା, ଅବଭିୟସଲି କରିପାରିବା।
ସେ ଆମ ଭାଇ ହିଁ ରହିଲେ, ରାଇଟ୍। ବଟ୍ ଏତିକି ରିକ୍ୱେଷ୍ଟ, ଯିଏ ବି ଆସୁଛି, ପ୍ଲିଜ୍ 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 ଫୋକସ୍ କରନ୍ତୁ କିଛି ଡେଭଲପମେଣ୍ଟ ପାଇଁ।
ନାଇଁ, ମୋର ଗୋଟେ ଜିନିଷ କୋଶ୍ଚିନ୍ ଆଉଟ୍, ଆଜି ପର୍ଯ୍ୟନ୍ତ ଆମର ବିଜେଡି ସରକାର ମାନେ କରିଛନ୍ତି ଓଡ଼ିଶାରେ ଡେଭଲପମେଣ୍ଟ, ନାଇଁ, ଓଡ଼ିଶାରେ ଡେଭଲପମେଣ୍ଟ ବହୁତ ପ୍ରକାର ହେଇଥାଇପାରେ, ହେଇଛି ମଧ୍ୟ, ବଟ୍ ମୋର ଗୋଟେ ଜିନିଷ ଥାଉଛି, ଜବ୍ କାହିଁ ଓଡ଼ିଶାରେ ପିଲାମାନଙ୍କ ପାଇଁ?
ହଁ, ଆପଣ ଟିକେ ଏପଟକୁ ଆସ। ହଁ ହଁ, ଆଚ୍ଛା, ଗଞ୍ଜାମରେ ବେଶୀ ଦାଦନ ନା?
ଗଞ୍ଜାମରେ ଜବ୍ କାହିଁ?
ଗଞ୍ଜାମ ନୁହେଁ, ଓଡ଼ିଶାରେ ଓଡ଼ିଶାରେ
ପ୍ରପର୍ଟି ଓଡ଼ିଶାରେ ଟୋଟାଲି ଜବ୍ କାହିଁ? ମୋର କୋଶ୍ଚିନ୍ ଆଉଟ୍ ସେଇଟା।
ଦାଦନ ଖଟେଇବା ପାଇଁ ଯାଉଛନ୍ତି ସୁରତ।
ଖାଲି
ଆପଣ ଏଇ କ୍ୱେଶ୍ଚିନ୍ ଆପଣ କାହାକୁ ପଚାରିବା ପାଇଁ ଚାହୁଁଛନ୍ତି?
ଆମେ ଆମର ଓଡ଼ିଶାବାସୀ
ପାଣ୍ଡିଆନ ବାବୁ, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, କାହାକୁ?
ନାଇଁ, ଯିଏ ବି ହୁଅନ୍ତୁ, ଯିଏ ବି ଡାଇରେକ୍ଟ ଆମ ମୋଦି ସରକାରଙ୍କୁ ବି ଆମେ କହିପାରିବା।
ଡାଇରେକ୍ଟ।
ଆମେ କ'ଣ ଆମେ ତ
ହଁ, ଆମେ ମୋଦି ସରକାରକୁ ବି
ବୋଥ
ଭାରତୀୟ
କହିପାରିବା, ସେମିତି କିଛି ନାହିଁ।
ସରକାର, ବୋଥ ସରକାର
ନା, ଆମେ ଭାରତୀୟ।
ନାଇଁ, ଆପଣ ଡାଇରେକ୍ଟ ପାଣ୍ଡିଆନ ବାବୁଙ୍କୁ ପଚାରନ୍ତୁ, ମୋଦିଜୀଙ୍କୁ ପଚାରନ୍ତୁ,
ପାଣ୍ଡିଆନକୁ କମେ ପଚାରିବା? ଆମେ ଡାଇରେକ୍ଟ ଆମ କୋଶ୍ଚିନ୍ ଆଉଟ୍ କରୁଛୁ ଟୋଟାଲ ପ୍ରଶାସନକୁ, କ'ଣ ମାନେ ମୁଁ ଟୋଟାଲ ପ୍ରଶାସନକୁ
ପୁରା ଟୋଟାଲ ପ୍ରଶାସନ।
ପଚାରନ୍ତୁ, ଡାଇରେକ୍ଟ ପ୍ରଶାସନକୁ ପଚାରନ୍ତୁ।
ମୁଁ କୋଶ୍ଚିନ୍ କରୁଛୁ, ଡାଇରେକ୍ଟ ପ୍ରଶାସନକୁ ପଚାରୁଛୁ ଯେ ଓଡ଼ିଶାରେ ଆପଣ ଦେଖୁଛନ୍ତି, ଆମେ ଜାଣିବାରେ
ଏମ୍ପ୍ଲୟମେଣ୍ଟ ନାହିଁ।
ହୁଁ
ଓଡ଼ିଶାରେ ସବୁଠୁ ଅର୍ଥନୈତିକ ଅଧିକ ହେଉଛି ଆମ ଓଡ଼ିଶା।
ହୁଁ
ଅଲ୍ ଅଫ୍ ଥିଙ୍ଗସ୍ ନ୍ୟାଚୁରାଲ ସମ୍ପତ୍ତିରେ ଆପଣ ଦେଖନ୍ତୁ, କୌଣସି ବି ଦେଖନ୍ତୁ ଆପଣ, ଏଇଠି ହେଉଛି ଆମର ବହୁତ ଅର୍ଥନୈତିକ, ଏଠୁ ଅର୍ଥ ବହୁତ ଯାଉଛି, କିନ୍ତୁ ସେ ଯେଉଁ ଅର୍ଥ ଆମର ଏଠୁ ଯାଉଛି, କିନ୍ତୁ ତାର ବେନିଫିଟ୍ ଆମକୁ କ'ଣ ମିଳୁଛି? ପିଲାମାନଙ୍କୁ ଜବ୍ କାହିଁ?
ଆଚ୍ଛା,
ପିଲାମାନେ ଯାଉଛନ୍ତି ବାହାରକୁ।
ସୁରଟ ଯାଉଛନ୍ତି,
ମୋ ଲାଇଫଟା ସାରା କହୁଛି ମୁଁ ବାହାରେ ବିତେଇଛି। ମୋତେ ଯଦି ମୁଁ ଓଡ଼ିଶା ପିଲା, ମୁଁ ଓଡ଼ିଶା ଭିତରେ ଯଦି ମୋ ବାପା ମା ପାଖରେ ମୁଁ ରହିପାରିଥାନ୍ତି, ଭଲ ପ୍ରପର୍ଟି କାହିଁ ଜବ୍ କରିବା ପାଇଁ ଏଠି?
ହୁଁ
ଆମେ ଯେଉଁ ପ୍ରପର୍ଟି ଜବ୍ କରୁଛୁ, ଆମକୁ ସେତିକି ସଫିସିଏଣ୍ଟ ଲାଗୁନି। ଅର୍ଗାନାଇଜେସନ୍ କାହିଁ ଆମ ପାଇଁ?
ସଫିସିଏଣ୍ଟ ନାହିଁ।
ଆପଣ ଏଇଠୁ ବାହାରନ୍ତୁ, ବିଶାଖାପାଟଣା ବାହାରନ୍ତୁ, ଜଷ୍ଟ ମାତ୍ର 200 କିଲୋମିଟର, 170 କିଲୋମିଟର।
ହୁଁ
ହଁ, ଏପଟ ସାଇଡ଼୍ ଆପଣ ଭୁବନେଶ୍ୱର ଦେଖନ୍ତୁ, ବିଶାଖାପାଟଣା କେଉଁ ପ୍ରକାର ଡେଭଲପମେଣ୍ଟ ସିଟି,
ହୁଁ
ଭୁବନେଶ୍ୱର
କେମିତି ତାର କରେନ୍ସି ଆସୁଛି।
ନାଇଁ, ତାମିଲନାଡୁରେ ବି ମଧ୍ୟ।
ମୁଁ ଆପଣ ମାତ୍ର 200 କିଲୋମିଟର ଏପଟ ଡିଫରେନ୍ସ ଦେଖିଲି, 200 କିଲୋମିଟର ଆପଣ ଏପଟ ଡିଫରେନ୍ସ ଭୁବନେଶ୍ୱର କହିଲି ପରା।
ତାମିଲନାଡୁ ତ ଦୂର ହେଇଗଲା ସାର୍।
ଆଚ୍ଛା
ହଁ, କାହିଁ ପିଲାଙ୍କୁ ଜବ୍ କାହିଁ? ପିଲାମାନେ ଯାଉଛନ୍ତି ଦିଲ୍ଲୀ, ମୁମ୍ବାଇ, ସୁରତ, ଗୁଜୁରାଟ, କଣ ପାଇଁ ଯିବେ?
ଆମେ ପର୍ସନାଲି ପୁନେରେ, ବାଙ୍ଗାଲୋରରେ, ଦିଲ୍ଲୀରେ, ହଁ।
ପୁନେ କଣ ପାଇଁ ଯିବେ? We are educated, we are educated. ହଁ, ଆମେ ପାଠ ପଢ଼ିଛୁ, ଆମେ ସବୁ ପ୍ରକାର ଓଡ଼ିଶାରେ ଏଜୁକେସନ୍ ମଧ୍ୟ ବର୍ତ୍ତମାନ ଭଲ ଚାଲିଛି। କେରଲା ପରେ ଓଡ଼ିଶାରେ ଏଜୁକେସନ୍ ମଧ୍ୟ ଭଲ, କିନ୍ତୁ ଜବ୍ ଅପରଚୁନିଟି କାହିଁ ଓଡ଼ିଶାରେ?
ଆଚ୍ଛା, ଚାକିରି ମିଳିବା ଦରକାର।
ଚାକିରି ମିଳିବା ଆବଶ୍ୟକ। ଯଦି ଯେତେବେଳେ ଚାକିରି ଆସିବ, ଜବ୍, ହଁ, ଜବ୍ କରୁଛନ୍ତି ପିଲା, ମନା କରୁନି ଜବ୍ କରୁନି, କିନ୍ତୁ ସାଟିସ୍ଫାକ୍ସନ୍ ନାହିଁ ନା ଜବ୍ର। ଯେଉଁ ପାଠ ଗୋଟେ ବିଟେକ୍ ପିଲା ପାଠ ପଢ଼ୁଥିବ, ସେ ଯେଉଁ ଗୋଟେ କଲ୍ ସେଣ୍ଟରରେ 8,000 ଟଙ୍କା କାମ କରିବ, ଶଳା ସେ 5 ଲକ୍ଷ ଟଙ୍କା, ସେ ଶଳା 5 ଲକ୍ଷ ଟଙ୍କା ସରେଇଥିବ, ସେ ଆସିବ ଟଙ୍କା 8,000 ଟଙ୍କା କାମ କରିବ।
ସେ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଏକ୍ଜାମ୍ପଲ୍ ଦେବି ସାର୍। ମୁଁ ଯୋଉଠି ୱାର୍କରେ ଥିଲି ପୁନେରେ, ତାର ସିନିୟର ପୋଷ୍ଟରେ ଯିଏ ଅଛନ୍ତି ସବୁ ହେଉଛନ୍ତି ଓଡ଼ିଶା ପିଲା।
ଯଦି ଓଡ଼ିଶା ପିଲା ସିନିୟର ପୋଷ୍ଟରେ ଯଦି ପୁନେରେ, ମହାରାଷ୍ଟ୍ରରେ ଝଣ୍ଡା ଗାଡୁଛନ୍ତି, ତାହେଲେ ଏଠି କାହିଁ ଗାଡ଼ି ପାରିବେନି?
ଅନ୍ୟ ଷ୍ଟେଟ୍ର ଡେଭଲପମେଣ୍ଟ ହେଉଛି, ଓଡ଼ିଶା ପିଲା ପାଇଁ ଅନ୍ୟ ଷ୍ଟେଟ୍ର ଡେଭଲପମେଣ୍ଟ ହେଉଛି, ବଟ୍ ଓଡ଼ିଶା ପିଲା
ଯଦି ଏଠି ଆମର ଯଦି ହଁ
ତାହେଲେ ଆମେ ନବୀନ ବାବୁ କହୁଛନ୍ତି ଯୋଉ ଆମେ ବିକାଶ କରିଛୁ, ତାହେଲେ ବିକାଶ କ'ଣ ହେଇଛି?
ଓଡ଼ିଶାର ଡେଭଲପମେଣ୍ଟ ହେଉନି। ହଁ, ବିକାଶ କ'ଣଟା ବିକାଶ ହେଇଛି? ବିକାଶଟା କ'ଣ ହେଇଛି? ରୋଡ ବିକାଶ ହେଇଛି ଆପଣର, ଏ ପାର୍କ ବିକାଶ ହେଇଛି, ମନ୍ଦିର ଜାଗାରେ ଆପଣ ଯଦି ପଇସା ତ ମନ୍ଦିର ଯଦି ଖର୍ଚ୍ଚ କଲେ, ଆମେ ଜାଣିଛୁ ଆମେ ମନ୍ଦିର ଗୋଟେ ପୂଜନୀୟ ସ୍ଥାନ, କିନ୍ତୁ ଯେତିକି ପଇସା ଆପଣ ଖର୍ଚ୍ଚ କଲେ ସେତିକି ପଇସା ଆପଣ କ'ଣ ଦୁଇ ତିନିଟା ଯୋଉଟା ବି କଲ୍ୟାଣ କାର୍ଡ଼ ହେଲେ କ'ଣ ହବ ଆଜ୍ଞା?
ମନ୍ଦିର ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହେଇଛି।
ସେଇଗୁଡ଼ା ତ ଶୁଣନ୍ତୁ, ଆପଣ କହିବେ ଆପଣ ଇନକମ୍ ସୋର୍ସ ଥିବ ଯଦି 50,000, ଏକ୍ଜାମ୍ପଲ୍, ଆପଣ ଓଡ଼ିଶା ଭିତରେ ଇନକମ୍ କରୁଥିବେ, 50,000 ଟଙ୍କା ଇନକମ୍ କରୁଥିବେ, ଆପଣ ଇଜିଲି ମେଡ଼ିକାଲ ଏଫୋର୍ଡ କରିପାରିବେ।
ସାର୍, ମିଡିଲ କ୍ଲାସ ଲୋକ ତ ଫସୁଛନ୍ତି, ଆମ ପାଇଁ କାହିଁ?
ଯଦି ଆପଣ ଜବ୍ ନଥିବ, ଆପଣ ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଯିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିଲା କିମ୍ବା ଆପଣର 50% ଯାହା ବି what ever 50% afford କରିବା ପାଇଁ ବି ଆପଣଙ୍କ ପଇସା ନଥିବ, ଲାଭ ଗୁଡ଼ା କ'ଣ ହେଲା?
ଓକେ,
ସାର୍, ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା, ଧନୀ ଲୋକ ପାଇଁ ତ ବଞ୍ଚିବା ପାଇଁ ପଇସା ଅଛି, ଟଙ୍କା ଅଛି, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ।
ମିଡିଲ୍ କ୍ଲାସ୍ ପାଇଁ
ଗରିବ ଲୋକଙ୍କୁ ତ ଯାହା ଆପଣ କହିଲେ ଚାଉଳ ମିଳିଯାଉଛି, ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସବୁ ଅଛି, ରାସନ କାର୍ଡ଼ ସବୁ ଅଛି। ମିଡିଲ କ୍ଲାସ ଲୋକ ଯିବେ କୁଆଡ଼େ? ଆମେ educated fellows, we are donkeys, we are educated donkeys.
ହଁ,
ତାହେଲେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ଆମେ ପରିବର୍ତ୍ତନ ଚାହୁଁଛୁ।
ପରିବର୍ତ୍ତନ ଚାହୁଁନୁ, ପରିବର୍ତ୍ତନ ଦରକାର।
ଦେଖନ୍ତୁ, ଖାଲି ଲେଡିଜକୁ ପରିବର୍ତ୍ତନ ଭଲ, we respect ଲେଡିଜ ଦରକାର।
ଆମେ କ'ଣ ଚାହିଁବୁ? ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। ଆମେ ଚାହିଁବୁ କ'ଣ?
ଲୋକ ଚାହିଁଲେଣି, ଚାହିଁଲେଣି
ସବୁ ଲୋକ ଚାହିଁବେ। ଭାଇଙ୍କୁ ପଚାରେ, ଭାଇ ଆପଣ ପରିବର୍ତ୍ତନ ଦରକାର ନାହିଁ, ପଇସା ଦରକାର ନାହିଁ ଆପଣଙ୍କ ଜୀବନରେ?
ଭାଇନା? ଭାଇନା ପଚାରୁଛନ୍ତି ଆପଣ ପବ୍ଲିକ, ଆପଣ ପରିବର୍ତ୍ତନ ଦରକାର?
ପଚାରନ୍ତୁ।
देखिए, ମୁଁ ଏଇଠି ଲୋକ ନାହିଁ, ମୁଁ ବାହାର ଲୋକ।
अरे ये बाहर का, ये लालू जी का लो आदमी है।
नहीं, जो भी है, आपको पैसा चाहिए कि नहीं चाहिए?
अरे वहां पे तो परिवर्तन है।
हाँ तो है ना, उड़ीसा में कहाँ है जॉब, कहाँ है भाई, जॉब कहाँ है?
हाँ, राबड़ी देवी है।
ओके,
हमारे यहाँ पे पता है ना आपको कि कितने स्टूडेंट जो है कितने लाख खर्चा करके कितना पढ़ाई करते हैं।
ସାର୍, ଏ ଗୋଟେ ପ୍ରଶ୍ନ ଅଛି ମୋଦି ସରକାରକୁ ବି ନବୀନ ସରକାରକୁ ବି। ଲେଡିଜ ମାନଙ୍କ ପାଇଁ ବହୁତ କରୁଛନ୍ତି, ଓକେ, ଆମେ ସେମାନେ ମା, ଭଉଣୀ, ସ୍ତ୍ରୀ, ଆମେ ରେସ୍ପେକ୍ଟ କରୁଛୁ ସବୁ। ଆମ ପାଇଁ କ'ଣ କରୁଛନ୍ତି? ଆମ ପାଇଁ ତ କିଛି କରନ୍ତୁ। ଆମ ପାଇଁ ସ୍ୱାଧୀନ
କଣ ନା ଆପଣ? ସ୍ୱାଧୀନ ବାବୁଙ୍କର କଥା ହେଲା ଯେ ଲେଡିଜ ଅର୍ଥାତ୍ ମହିଳା ମାନଙ୍କ ପାଇଁ ଏତେ କାହିଁକି?
ବହୁତ ନାଇଁ, ଏତେ କାହିଁକି ନୁହଁ, ତାଙ୍କ ପାଇଁ ଯୋଉ ବିକାଶ କରୁଛନ୍ତି, ସମସ୍ତେ ଭୋଟ ପାଇବା ପାଇଁ ସେ ମେନ୍ ଫୋକସ୍ ରଖୁଛନ୍ତି
ଆଉ ହଁ,
ଆପଣ ଜାଣିଛନ୍ତି ଦିଲ୍ଲୀରେ କିଛି ଫେସିଲିଟିସ୍ ଆଭେଲେବଲ୍ ଫର୍ ଅଲ୍ ନା ଲେଡ଼ିସ୍ ନାଇଁ କି
ଲେଡିଜ, ଭିକ୍ଟିମ୍ କାର୍ଡ ପ୍ଲେ କରୁଛନ୍ତି।
ନାଇଁ, ସ୍ୱାଧୀନ ବାବୁ ପୁରା କି ପଏଣ୍ଟ ଧରିଛନ୍ତି ଯେ ଆମେ ଏଠି ଯେତେ ଯାହା କହିଲେ ବି ଘରେ ଯୋଉ ମା ମାନେ ଅଛନ୍ତି ସେଇମାନେ ନବୀନ ବାବୁଙ୍କୁ ଭୋଟ ଦେବେ,
ପ୍ରୋବ୍ଲେମ୍ କି ପଏଣ୍ଟ ନା? ଶୁଣନ୍ତୁ, ମା ମାନେ ଏଥିପାଇଁ ଦଉଛନ୍ତି, ମା ମାନେ ଏଥିପାଇଁ ଦଉଛନ୍ତି, ମା ମାନେ ଏଥିପାଇଁ ଦଉଛନ୍ତି।
କାରଣ ସେମାନେ ପ୍ରଫିଟ ପାଉଛନ୍ତି, ତାଙ୍କ ପାଇଁ ଯୋଜନା କରାହେଇଛି।
ତାର ଦୁଇଟା ରିଜନ୍ ମୁଁ ଆପଣଙ୍କୁ କହିବି। କ'ଣ ରିଜନ୍ ଜାନା? ଫାଷ୍ଟ, ଶସ୍ତାରେ ମିଳିଗଲା ସବୁ ଜିନିଷ, ଟଙ୍କାଟେ ଚାଉଳ, ଘର ତାଙ୍କର ଚଳିଗଲା, ହାଉସ୍ ୱାଇଫ୍ ତାଙ୍କର ମୋଟିଭ କ'ଣ?
କିନ୍ତୁ ଗ୍ୟାସ୍ ତ 1200 ଟଙ୍କା,
1200 ଟଙ୍କା। ସେଇ ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟରେ କହି ଚାଲିଛି ନା, ଶୁଣୁନାହାନ୍ତି।
ଡାଲି ତ 220, ତେଲ 250।
ଆପଣ କହିଲେ ଯେ ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ ନବୀନ ସରକାର ଭୋଟ ଦେବା ପାଇଁ କ'ଣ କହିଛନ୍ତି? Because ସେମାନେ ପ୍ରଥମତଃ ହାଉସ୍ ୱାଇଫ୍ ଆଉ lower category, middle class family. Of course ୟାର, ଶସ୍ତା ଦରକାର, ପଇସା କୋଉଠି ମାହାଳିଆ ମିଳିଯିବ, ଦୁଇଟା ଜିନିଷ ଘର ଚାଲିବ ମୋର।
ଆଚ୍ଛା, ବିଜେଡି ବିଜେପି ଭିତରେ କିଛି ବୁଝାମଣା ନାହିଁ ତ ସେମିତି ଲାଗୁଛି ଆପଣଙ୍କୁ ନା ଲଢ଼େଇ ହଉଛି?
ତାଙ୍କ ଥିଙ୍କିଙ୍ଗଟା ସେ ପ୍ରକାର। ଶୁଣନ୍ତୁ, ସେଇ ଲଢ଼େଇ କଥା ନାହିଁ, ଆପଣ ପୁଣି
ମତେ ଲାଗୁଥିଲା ବୁଝାମଣା ଅଛି, ବଟ୍ ଏବେ ସିଏ ଯୋଉ କହିଲେ ଝଣ୍ଡା ଗାଡ଼େଙ୍ଗେ ଝଣ୍ଡା ପାତେଙ୍ଗେ, ମତେ କାହିଁ ଲାଗୁଛି ଗଠନ
ଆଚ୍ଛା,
ନାଇଁ, ଯିଏ ବି ଝଣ୍ଡା ଗାଢ଼ନ୍ତୁ କ'ଣ କରନ୍ତୁ, ମୋର ତ କୋଶ୍ଚିନ୍ ହେଲା ଡେଭଲପମେଣ୍ଟ କାହିଁ, ପିଲାମାନଙ୍କ ପାଇଁ ଅର୍ଗାନାଇଜେସନ୍ କାହିଁ, ଯୋଉଠି ଜବ୍ ଅପରଚୁନିଟି ନାହିଁ, ସେତିକି ଫାଷ୍ଟ ସେତିକି କରାନ୍ତୁ।
ବନ୍ଧିବନି, ଅଲଗା ଅଛନ୍ତି। ଚାହେ ଯିଏ ବି ଆସନ୍ତୁ ସାର୍, ଆମ କଥା ବି ବୁଝନ୍ତୁ।
ଓଡ଼ିଶାରେ ମାନେ ଯେତେ ଶିଳ୍ପ ବନ୍ଦ ହେଇକି ପଡ଼ିଛି, ଝୋଟ କାରଖାନା ହଉ, ଚିନି କାରଖାନା ହଉ, ମାଇନ୍ସ ହଉ, ସବୁ ବନ୍ଦ ହେଇ ଯାଉଛି, ବଢୁନି।
ଓଡ଼ିଶାରୁ ଭୂଇଁ ଚାଲିଛନ୍ତି, ଓଡ଼ିଶାରୁ ଏତେ ସମ୍ପତ୍ତି ଯାଉଛି, ଓଡ଼ିଶାର ପାଇଁ, ଓଡ଼ିଶା ପିଲାମାନଙ୍କ ପାଇଁ ଜବ୍ କାହିଁ?
ଏ ସବୁ ପ୍ରଶ୍ନର ଉତ୍ତର ଆବଶ୍ୟକତା ଅଛି।
କଥା କମ୍ କୁହନ୍ତି କିନ୍ତୁ କାମ ବେଶୀ କରନ୍ତି।
କରୁଛନ୍ତି ନା ନାଇଁ?
ହଁ, କରୁଛନ୍ତି, ସବୁ ଜିନିଷ ଠିକ୍ କରୁଛନ୍ତି। ଏ ଜିନିଷଟା କ'ଣ ପାଇଁ ହେଇପାରିଲାନି ହେଲେ ମୁଁ ସେଇଟା ମୁଁ
ଆପଣ ଡାଇରେକ୍ଟ ପଚାରୁନାହାନ୍ତି ପାଣ୍ଡିଆନ ବାବୁଙ୍କୁ? ପାଣ୍ଡିଆନ ବାବୁଙ୍କୁ ପଚାରନ୍ତୁ, ପଚାରନ୍ତୁ ଆପଣ ପାଣ୍ଡିଆନ ବାବୁଙ୍କୁ ପଚାରନ୍ତୁ।
ହଁ, ସେଇଟା ମୁଁ ଜାଣିବାକୁ ଚାହୁଁଛି, ମୁଁ ପଚାରିବାକୁ ଚାହୁଁଛି।
ପାଣ୍ଡିଆନ ବାବୁ, ଆପଣ ଆଶୀର୍ବାଦ ଯୋଜନାକୁ କାହିଁକି ବନ୍ଦ କଲେ ପଚାରନ୍ତୁ।
ହଁ, କାଇଁ ହଁ, ଆଶୀର୍ବାଦ ଯୋଜନା କ'ଣ ପାଇଁ ବନ୍ଦ ହେଲା?
ସେମିତି
ଆମେ ସେଇଥିରୁ ବଞ୍ଚିତ ହେଲୁ।
ସାର୍, ଆପଣ ମତେ ପଚାରିଲେ ହବନି, ଆପଣ ପାଣ୍ଡିଆନ ବାବୁଙ୍କୁ ଡାଇରେକ୍ଟ ପଚାରନ୍ତୁ।
ହଁ
ପାଣ୍ଡିଆନ ବାବୁ କୁହନ୍ତୁ, କହୁନାହାନ୍ତି।
ହଁ ସାର୍ ଶୁଣନ୍ତୁ, ଆମେ ଲକଡାଉନରେ ଆପଣଙ୍କୁ ଯେତିକି ଯାହା ସଫର ହେଇଛୁ, ଯେଉଁ ମେଡ଼ିକାଲ ଫେଡ଼ିକାଲ ଯାଇଛୁ, ଆଉ ସେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଯୋଜନା କଲେ, ଆଉ ହଁ ଆଶୀର୍ବାଦ ଯୋଜନା ଲୋକଙ୍କୁ ଏତିକି ପ୍ରକାର ହେଲ୍ପ କରାହେବ, ସେ ଯୋଜନା କାହିଁକି ଆଜି ପର୍ଯ୍ୟନ୍ତ ଲାଗୁ ହେଲାନି?
ହଁ, କ୍ୟାମେରା।
ସବୁ ଜିନିଷ ଠିକ୍ ହେଲା, ସବୁ ଜିନିଷ ପାଇଁ ହେଲେ ମଧ୍ୟ ଆମେ ହେଲ୍ପ ଆପଣଙ୍କୁ କରିବାକୁ ଚାହୁଁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ସେ ଜିନିଷଟା ହେଇପାରିଲାନି ହେଲେ ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ଓକେ। ଏଥର ପରିବର୍ତ୍ତନ ନା ସରକାର ନବୀନ ବାବୁଙ୍କର ହବ?
ହଁ, ନିଶ୍ଚୟ ଆମେ ନବୀନ ବାବୁ, ହଁ ଆମେ ନବୀନ ବାବୁ ଫୁଲ ସମର୍ଥନ।
ପରିବର୍ତ୍ତନ ହବ ନା ସରକାର ହବ? ଫୁଲ ସମର୍ଥନ।
ହଁ
ଖାଲି ଆଶୀର୍ବାଦ ଯୋଜନା କାହିଁକି ବନ୍ଦ ହେଲା? ଆପଣ ମିଳୁନି ଆଶୀର୍ବାଦ
ହଁ, କାହିଁ ବନ୍ଦ ହେଲା କ'ଣ ପାଇଁ? କାହିଁ ଆଶୀର୍ବାଦ ଯୋଜନା କାହା ପାଇଁ ତ ଆମ ପାଇଁ ହେଲେ କ'ଣ ହେଉଛି?
କାହା ପାଇଁ ନୁହେଁ?
ଆଶୀର୍ବାଦ ଯୋଜନା କୋଉଠି ଲାଗୁ ହେଲେ ତ ଗଭର୍ଣ୍ଣମେଣ୍ଟର ଟୋଟାଲି ଷ୍ଟେଟ୍ରେ ଲାଗୁ ହେବ।
ବେଳେ ଆମେ ରାତି 4ଟାରେ ସାମ୍ବାଦିକ ସମ୍ମିଳନୀ କରୁଛେ ଏବଂ ସାମ୍ବାଦିକମାନେ ଆପଣଙ୍କୁ ଏଇ ସାଧାରଣ ଲୋକଙ୍କ ପ୍ରଶ୍ନ ଆପଣଙ୍କୁ ପଚାରୁନାହାନ୍ତି। ମୋର ବିଶ୍ୱାସ ଯେ ଆସନ୍ତା ଦିନରେ ଆଉ ସାମ୍ବାଦିକ ସମ୍ମିଳନୀ ଯେତେବେଳେ ଆପଣ ରାତି 4ଟା ବେଳେ କରିବେ, ଯିଏ ବି ପାଣ୍ଡିଆନ ବାବୁ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସେତେବେଳେ ଏ ସାଧାରଣ ଯୁବକମାନଙ୍କର, ଓଡ଼ିଶାର ସାଧାରଣ ଗରିବ ଖଟିଖିଆ ମଜଦୁରମାନଙ୍କର ଯେଉଁ ପ୍ରଶ୍ନ ଅଛି, ଏ ପ୍ରଶ୍ନର ଉତ୍ତରର ଆବଶ୍ୟକତା ଅଛି।